ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ଆସିଛି ନିଯୁକ୍ତିଟି। ଏଥିରେ ବହୁତ ସାରା ଶିକ୍ଷକ ପଦବୀ ସବୁ ଫାଙ୍କା ରହିଛି। ତ ଆପଣ ଦେଖିପାରୁଥିବେ, ଆମର TGT Odia, TGT English, TGT mathematics, TGT physical science ଏବଂ TGT social science. ତ ଏଇସବୁ ପୋଷ୍ଟ ଫାଙ୍କା ଅଛି। ଟୋଟାଲ୍ ଭ୍ୟାକେନ୍ସି ରହିଛି ଦେଖନ୍ତୁ ସାତଟି। ଠିକ୍ ଅଛି। ଆମର ଯେଉଁ TGT Odia ରହିଛି, ସେଥିରେ ଆମର UR ପାଇଁ ଗୋଟେ ପୋଷ୍ଟ ରହିଛି ଏବଂ ST ପାଇଁ ଗୋଟେ ପୋଷ୍ଟ ରହିଛି କି ମେଲ୍ ପିଲା। ଏଥିରେ ଟୋଟାଲ୍ ଦୁଇଟି ପୋଷ୍ଟ ହେଇଗଲା TGT Odia ପାଇଁ। ଠିକ୍ ଅଛି। ଏବଂ TGT English, ଏଥିରେ ଗୋଟେ ପୋଷ୍ଟ ରହିଛି କେବଳ UR ପାଇଁ, ମେଲ୍ ପିଲା ପାଇଁ। ଠିକ୍ ଅଛି। ଏବଂ ଆଉ ରହିଛି TGT mathematics, ସେଥିରେ ରହିଛି UR ପାଇଁ ଗୋଟେ ପୋଷ୍ଟ, ଅଦର କୌଣସି ଭ୍ୟାକେନ୍ସି, କ୍ୟାଟେଗୋରୀ ଭ୍ୟାକେନ୍ସି ରହିନାହିଁ। ଏବଂ ଆଉ ରହିଲା TGT physical science, ଏଥିରେ ମଧ୍ୟ ଗୋଟେ ପୋଷ୍ଟ ରହିଛି, STରେ ଗୋଟେ ପୋଷ୍ଟ କି ମେଲ୍ ପିଲା ପାଇଁ ରହିଛି ଏବଂ ଟୋଟାଲ୍ ରହିଛି ଦୁଇଟି ପୋଷ୍ଟ। ଠିକ୍ ଅଛି। ଏବଂ ରହିଲା TGT social science, ଏଥିରେ କେବଳ ST ପିଲା ପାଇଁ ଗୋଟିଏ ପୋଷ୍ଟ ରହିଛି। ଟୋଟାଲ୍ ହେଲା ଗୋଟିଏ ପୋଷ୍ଟ। ଆମର ଟୋଟାଲ୍ ସବୁ ମିଶିକି ହେଲା ସାତଟି ପୋଷ୍ଟ ହେଲା। ଠିକ୍ ଅଛି। ତ ହେଲା ଭ୍ୟାକେନ୍ସି ସବୁ ବାହାରିଥିବା ଶିକ୍ଷକଙ୍କ ପାଇଁ ପଦବୀ ପାଇଁ ଭ୍ୟାକେନ୍ସି। ଠିକ୍ ଅଛି। ଇଲିଜିବିଲିଟି କ'ଣ ଦେଖନ୍ତୁ। ତ ଯେଉଁ ପିଲାମାନେ ବି ଏଇ ପୋଷ୍ଟକୁ ଆବେଦନ କରିବେ, ସେମାନେ ଭାରତୀୟ ହେଇଥିବା ଆବଶ୍ୟକ। ଠିକ୍ ଅଛି। ଦେଖନ୍ତୁ, ଭାରତୀୟ ହେଇଥିବା ଆବଶ୍ୟକ ଏବଂ ତାଙ୍କ କ୍ଲାସ୍ ଏକ୍ସ ଷ୍ଟାଣ୍ଡାର୍ଡ଼ରେ ML subject ଥିବା ଆବଶ୍ୟକ। ଓଡ଼ିଆ ସେମାନେ କହିପାରିବା ଦରକାର, ଲେଖିପାରିବା ଦରକାର ଏବଂ ଶୁଣିପାରୁଥିବା ଆବଶ୍ୟକ। ଠିକ୍ ଅଛି। କିନ୍ତୁ ଏଜ୍ ଲିମିଟ୍ ରଖିଛି, 21ରୁ 32 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ ଏଇ ପୋଷ୍ଟକୁ ଏବଂ 5 ବର୍ଷ ରିଲାକ୍ସେସନ୍ ଅଛି SC ST ପିଲାମାନଙ୍କ ପାଇଁ, ଓମେନ୍ ପିଲାମାନଙ୍କ ପାଇଁ ଏବଂ 10 ବର୍ଷ ରିଲାକ୍ସେସନ୍ ଅଛି PH ପିଲାମାନଙ୍କ ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, ଆମର ରହିଛି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ। ତ ଏଥିରେ ରହିଛି, ଯେଉଁମାନେ ବି TGT Odia ପାଇଁ ପକାଇବେ, ସେମାନେ ବ୍ୟାଚଲର ଡିଗ୍ରୀ ତାଙ୍କର ଓଡ଼ିଆ ସବଜେକ୍ଟ, ଓଡ଼ିଆ ଅନର୍ସ କିମ୍ବା ଓଡ଼ିଆ ସବଜେକ୍ଟ ଥିବା ଆବଶ୍ୟକ, ଯେଉଁଟାକି ଜେନେରାଲ ଏବଂ OBC ପିଲାମାନେ ତାଙ୍କର 50% ମାର୍କ ଦରକାର ଏବଂ 45 ଦରକାର SC, ST, PH ପିଲା ପାଇଁ 45। ଠିକ୍ ଅଛି। ଏବଂ ସେମାନେ ଯାହାକି BEd କରିଥିବା ଆବଶ୍ୟକ, ଯାହାକି NCTE approve university BEd କରିଥିବା ଆବଶ୍ୟକ। ଠିକ୍ ଅଛି। ତାପରେ ହେଲା ଆମର TGT English. ତ ଏଥିରେ ଦେଖନ୍ତୁ, ଆମର ହେଲା ବ୍ୟାଚଲର ଡିଗ୍ରୀ ତାଙ୍କର ଇଂଲିଶ ସବଜେକ୍ଟ ଅନର୍ସ ଥିବା କିମ୍ବା ପାସ୍ ସବଜେକ୍ଟ ଇଂଲିଶ ଥିବା ଦରକାର। ତାଙ୍କ ସେମ୍ ଏଥିରେ ମଧ୍ୟ ସେମ୍ ରହିଛି, OBC ଏବଂ ଜେନେରାଲ ପାଇଁ 50% ମାର୍କ, 45 ରହିଛି ST ଏବଂ PH ପିଲା ପାଇଁ। ତା ସହିତ BEd କରିଥିବା ଆବଶ୍ୟକ। ଠିକ୍ ଅଛି। TGT mathematics, ତ ଏଥିରେ ମଧ୍ୟ ସେମ୍ ରହିଛି, କ୍ୱାଲିଫିକେସନ୍ ରହିଛି। ତ ଯେଉଁ ପିଲାମାନେ ବି ଆବେଦନ କରିବେ, ସେମାନେ ବ୍ୟାଚଲର ଡିଗ୍ରୀରେ ତାଙ୍କର ସାଇନ୍ସ ସହିତ ମ୍ୟାଥମେଟିକ୍ସ ଥିବା ଦରକାର, ତାଙ୍କ ଅନର୍ସ କିମ୍ବା ପାସ୍ ସବଜେକ୍ଟ ମ୍ୟାଥମେଟିକ୍ସ ଥିବା ଆବଶ୍ୟକ ଏବଂ 45 ରହିଛି SC ST category ପିଲାମାନଙ୍କ ପାଇଁ ଏବଂ ଜେନେରାଲ ଏବଂ OBC ପିଲାମାନଙ୍କ ରହିଛି 50% ମାର୍କ। ଠିକ୍ ଅଛି। ତ ଆମର ରହିଲା ହେଉଛି TGT life science, TGT physical science ଏବଂ TGT social science. ଏଥିରେ ମଧ୍ୟ ସବୁ କ୍ୱାଲିଫିକେସନ୍ ସେମ୍ ରହିଛି, କେବଳ ବ୍ୟାଚଲର ଡିଗ୍ରୀ ତାଙ୍କର ଯେଉଁ ଟିଚର ପାଇଁ ପକାଇବେ, ସେଇ ସବଜେକ୍ଟ ସବୁ ଥିବା ଆବଶ୍ୟକ। ଠିକ୍ ଅଛି। ଏବଂ ସେମାନେ ତା ସହିତ ସେମାନେ OSSTET pass କରିଥିବା ଆବଶ୍ୟକ BSE Odisha ପକ୍ଷରୁ। ଠିକ୍ ଅଛି। ଯେଉଁଟାକି BSE ଓଡ଼ିଶାରୁ ସେମାନେ ବି ହେଉଛି OSSTET clear କରିଥିବା ଆବଶ୍ୟକ, ତାହେଲେ ଯାଇକି ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଠିକ୍ ଅଛି। ନିଯୁକ୍ତିଟି ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀ ପକ୍ଷରୁ। ଠିକ୍ ଅଛି। ସେଥିରେ ଆମର ରହିଛି କଳିଙ୍ଗ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ନିଯୁକ୍ତି ଦିଆଯିବ ଅଣ୍ଡର SC ST development department ପକ୍ଷରୁ। ଠିକ୍ ଅଛି। ଏହାର ପ୍ରତି ମାସ ସାଲେରୀ ରହିଛି ସବୁ ପୋଷ୍ଟ ଗୁଡ଼ିକର 16,880 ଟଙ୍କା ଲେଖାଁ ରହିଛି ଏହାର ପ୍ରତି ମାସର ସାଲେରୀ। ଠିକ୍ ଅଛି। ତ ଆପଣ କିପରି ଏଇ ପୋଷ୍ଟକୁ ଆବେଦନ କରିବେ? ଏଇ ପୋଷ୍ଟକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏହାର ଆପ୍ଲିକେସନ୍ ଫର୍ମ ମଧ୍ୟ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଯେଉଁମାନେ ଚାହିଁବେ ସେଠୁ ଡାଉନଲୋଡ଼ କରିପାରିବେ। ଏହାର ଶେଷ ତାରିଖ ହେଉଛି 26/11/19। ଠିକ୍ ଅଛି। ଆପଣ ହେଉଛି ଏଇ ଡେଟ୍ ମଧ୍ୟରେ ଆପଣଙ୍କୁ ଅଫଲାଇନ୍ରେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଆଡ୍ରେସ୍ ଦେଖନ୍ତୁ, District Welfare Officer, Kandhamal, pin 762001। ଏଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିଦେବେ 26/11/19 ପୂର୍ବରୁ। ଠିକ୍ ଅଛି। ତ ଆପଣ ଫୁଲ୍ ଏ ନୋଟିଫିକେସନ୍ ପଢ଼ି ନିଅନ୍ତୁ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି, ତାପରେ ଫର୍ମ ଆବେଦନ କରନ୍ତୁ। ଠିକ୍ ଅଛି। ତ ଏଥିରେ କୌଣସି ପରୀକ୍ଷା କରାଯିବ ନାହିଁ, ଆପଣଙ୍କୁ ମେରିଟ୍ ଲିଷ୍ଟ ବେସିସ୍ରେ ସିଲେକ୍ସନ୍ କରାଯିବ। ତ ଆପଣ ଦେଖନ୍ତୁ, ଏହାର ଡକ୍ୟୁମେଣ୍ଟ କ'ଣ ଦେବେ ସବୁ। ଆପଣ ସେ ଜେରକ୍ସ ସବୁ କପି ଦେବେ ସବୁ, ଆପଣ qualification certificate, caste certificate, residence certificate, ଆପଣ ହେଉଛି ଫଟୋ ଏବଂ ତା ସହିତ ଆପଣଙ୍କୁ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ, 200 ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ ଏବଂ ଯାହାକି ST women ପିଲାଙ୍କୁ ଛାଡ଼ିକି। ଠିକ୍ ଅଛି। ତ ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ତ ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ। ଏଇ ପୋଷ୍ଟକୁ ଆବେଦନ କରିବା ହେଲେ, ଯେଉଁ ଶିକ୍ଷକ ପଦ ପାଇଁ ଯେଉଁ ନିଯୁକ୍ତି ବାହାରିଛି, ଯେଉଁମାନେ ବି ଆବେଦନ କରିବେ, ସେମାନେ ଏଇ ଫର୍ମଟିକୁ ପ୍ରିଣ୍ଟ କରିବେ ଏବଂ ତାପରେ ଆବେଦନ କରିବେ, ତାଙ୍କ ଅଫିସରକୁ ସ୍ପିଡ଼ ପୋଷ୍ଟ କରିବେ। ଠିକ୍ ଅଛି। ମୁଁ ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯେଉଁମାନେ ଚାହିଁବେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ କିମ୍ବା ଏହାର କନ୍ଧମାଳ ୱେବସାଇଟ୍ ଲିଙ୍କ୍ ଯାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କନ୍ଧମାଳ ଡିଷ୍ଟ୍ରିକ୍ଟରେ ବାହାରିଥିବା ନିଯୁକ୍ତି ବିଷୟ ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।